5 ମିନିଟ୍‌ରେ ଆସିଲା ମେ ଡେ କଲ୍। ଆଉ 2 ମିନିଟ୍‌ରେ ଦୋହଲିଗଲା ଦୁନିଆ। ବିମାନ ଦୁର୍ଘଟଣାରେ ମରିଗଲେ 241 ଜଣ ଯାତ୍ରୀ। ଜଳିଗଲା ପୁରା ବିମାନ, ବଞ୍ଚିଗଲେ ଜଣେ ଯାତ୍ରୀ ବିଶ୍ୱାସ। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ଦୁର୍ଘଟଣାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିବା ପରେ ପୁରା ବିଶ୍ୱ ଥରି ଉଠିଲା। ହଁ ଦର୍ଶକ ବନ୍ଧୁ, ଅଶୁଭ ହୋଇଗଲା ଗୁରୁବାର। ଗୁଜୁରାଟ ଅହମ୍ମଦାବାଦରେ ଏକ ବଡ଼ ବିମାନ ଦୁର୍ଘଟଣା। ଟେକଅଫ୍ର ମାତ୍ର 2 ମିନିଟ୍‌ରେ ଦୋହଲିଗଲା ଦୁନିଆ। କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଏକ ବିମାନ ଉଡ଼ାଣ ଭରିବାର 5 ମିନିଟ୍ ସମୟରେ ଏଭଳି ବଡ଼ ଦୁର୍ଘଟଣା ଘଟିଛି।
પ્લેનની સવારી જોખમી થઈ ગઈ।
ସମୟ ଥିଲା 1:38। ଅହମ୍ମଦାବାଦ ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ 171 ବିମାନ। ଟେକ୍ ଅଫ୍ର ମାତ୍ର 5 ମିନିଟ୍‌ରେ କ୍ରାସ୍ ହୋଇଥିଲା ବିମାନ। ସେ ଛାତିଥରା ଦୃଶ୍ୟ ଦେଖିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି। ତେବେ ବିମାନରେ 142 ଜଣ ଯାତ୍ରୀ ଥିବା ସୂଚନା ମିଳିଥିଲା। ଆଉ ବଡ଼ ଦୁଃଖର ଘଟଣା ଯେ 1:39 ମିନିଟ୍‌ରେ ଟେକ୍ ଅଫ୍, 1:40ରେ ଆସିଲା ମେ ଡେ କଲ୍। ଆଗରୁ ପାଇଲଟ ଜାଣିପାରିଥିଲେ ବିପଦ ଆସୁଛି। ତିନି ଥର ମେ ଡେ କଲ୍ କହିଲା ପରେ ବି ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଆଉ ସାରା ବିଶ୍ୱକୁ ଦୋହଲାଇ ଦେଇଛି ଏହି ବିମାନ ଦୁର୍ଘଟଣା। 2 ମିନିଟ୍‌ରେ ଦୋହଲିଗଲା ପୁରା ଦୁନିଆ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏୟାର ଇଣ୍ଡିଆ ବିମାନଟି ଡାକ୍ତରୀ ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଆଉ ଏଭଳି ଦୁର୍ଘଟଣା ପରେ ଜଳିଗଲା ପୁରା ବିମାନ। ବିମାନ ଭିତରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଭାଗ୍ୟବଶତଃ ଜଣେ ଯାତ୍ରୀ ବଞ୍ଚି ଯାଇଛନ୍ତି, ଯାହାଙ୍କର ନାଁ ହେଉଛି ବିଶ୍ୱାସ କୁମାର। ଆଉ ବିମାନ ଦୁର୍ଘଟଣାର ଛାତିଥରା ଦୃଶ୍ୟକୁ ବଖାଣିଛନ୍ତି। ତେବେ କ୍ରାସ୍ ପୂର୍ବରୁ ବିପଦ ଜାଣି ମେ ଡେ କଲ୍ କରିଥିଲେ ପାଇଲଟ। କିନ୍ତୁ ଏହାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଏୟାରପୋର୍ଟଠାରୁ ମାତ୍ର 15 କିଲୋମିଟର ଦୂର ମେଘାନୀ ନଗର ନିକଟରେ ବିମାନ କ୍ରାସ୍ ହୋଇଯାଇଥିଲା। ଟେକଅଫ୍ କରିବାର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ, ଯେଉଁ ଦୁର୍ଘଟଣାରେ 242 ଜଣ ଯାତ୍ରୀଙ୍କ ମଧ୍ୟରୁ 159 ଜଣ ଭାରତୀୟ ଥିଲେ ଆଉ ବ୍ରିଟିଶର 53 ଜଣ ନାଗରିକ ଥିଲେ। ଏହା ସହ 7 ପର୍ତ୍ତୁଗୀଜ ଓ ଜଣେ କାନାଡୀୟ ନାଗରିକ ଥିଲେ। ମାତ୍ର 120 ସେକେଣ୍ଡ ଭିତରେ ଏଭଳି ଦୁର୍ଘଟଣା। କାହିଁକି ଟେକ୍ ଅଫ୍ କରି କ୍ରାସ୍ ହୋଇଗଲା ପାଇଲଟ? ଗ୍ରାଉଣ୍ଡରୁ ମାତ୍ର 825 ଫୁଟ ଉପରକୁ ଉଠିବା ପରେ ଏଭଳି ପରିସ୍ଥିତିର ସାମ୍ନା କରିଥିଲେ ପାଇଲଟ।
ପ୍ଲେନની ସવારી
ତେବେ 1:39 ମିନିଟ୍‌ରେ ଅହମ୍ମଦାବାଦ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଟେକ୍ ଅଫ୍ କରିଥିଲା ଏୟାର ଇଣ୍ଡିଆ ବିମାନ 171। ଏହା ମାତ୍ର ଗୋଟିଏ ମିନିଟ୍ ପରେ ଏଟିସିକୁ ପାଇଲଟ ପାଇଥିଲେ ମେ ଡେ କଲ୍। ଆଉ ଏହାପରେ ଘଟିଗଲା ବଡ଼ ବିମାନ ଦୁର୍ଘଟଣା, ଯେଉଁଥିରେ ଅକାଳରେ ଚାଲିଗଲା 241 ଜଣଙ୍କ ଜୀବନ। ତେବେ ଏଠି ଉଠୁଛି ବଡ଼ ପ୍ରଶ୍ନ, କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ଅଭିଜ୍ଞ ପାଇଲଟ ଥାଇ ବି କେମିତି ପାଇଲଟ ଉପରୁ ହଟିଗଲା କଣ୍ଟ୍ରୋଲ? ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ବଞ୍ଚି ଯାଇଛନ୍ତି ଜଣେ ଯାତ୍ରୀ, ଯିଏକି ବିଶ୍ୱାସ। ଆଉ ଏବେ ଆରମ୍ଭ ହୋଇଯାଇଛି ଖୋଲତାଡ଼। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।